ବାରିପଦାର ଶ୍ରୀ ହରି ବଳଦେବଜୀଉଙ୍କର ନିଆରା ଘୋଷଯାତ୍ରା। ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାରିପଦାରେ 3 ଦିନ ବ୍ୟାପୀ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ଅପରାହ୍ନ 3ଟାରେ ବଡ଼ଭାଇ ବଳଭଦ୍ରଙ୍କ ରଥ ବାରିପଦାର ବଡ଼ଦାଣ୍ଡରେ ଗଡ଼ିଥିଲା। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଦେବୀ ସୁଭଦ୍ରାଙ୍କର ଦେବୀଦଳନ ରଥ କେବଳ ମହିଳାମାନେ ଟାଣିଛନ୍ତି। ବିଶେଷ କରି ମହିଳା ପୋଲିସ, ମହିଳା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଛି। ଦେବୀ ସୁଭଦ୍ରାଙ୍କ ରଥ ବାରିପଦା ଟାଉନ ଥାନା ନିକଟରେ ଅବସ୍ଥାନ କରିବାର କାର୍ଯ୍ୟକ୍ରମ ରହିଛି। ବାରିପଦାର ମହାନ ପାରମ୍ପରିକ ଘୋଷଯାତ୍ରାକୁ ଶୃଙ୍ଖଳିତ ଭାବେ ପରିଚାଳିତ କରିବାକୁ ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ବାରିପଦା ପୌର ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି, ବାରିପଦା ପୌର ପରିଷଦର ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 27 ପ୍ଲାଟୁନ୍ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, 6 ଡିଏସ୍ପି, 15 ଜଣ ଇନ୍ସପେକ୍ଟର ଏବଂ 105 ପୋଲିସ ଅଧିକାରୀଙ୍କୁ ମୁତୟନ କରାଯାଇଛି।
ଏଇଟା ବହୁତ ବହୁତ ବର୍ଷ ହେଇଗଲା, ପ୍ରାୟ 500 600 ବର୍ଷ ହେଇଗଲାଣି। ଯାହା ହଉ, ମୟୂରଭଞ୍ଜ ଇଏ ବାସିନ୍ଦା ଏଇଟା ଏ ପରମ୍ପରା ଏଇନା ପର୍ଯ୍ୟନ୍ତ ଚଲେଇଛନ୍। ଆଉ ମୁଁ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଏଇ ଯେ ରଥ ମାନେ ଯାତ୍ରାକୁ ସେମାନେ ବଞ୍ଚେଇ କରି ଇଏ ରଖିଛନ୍ ଆଉ ବହୁତ ଶୃଙ୍ଖଳାରେ ସେମାନେ କରୁଛନ୍ ଏଇଟା।
ବାରିପଦାରେ ଅତି ସୁନ୍ଦର ଭାବରେ ଚାଲିଛି। ଭକ୍ତମାନେ ସବୁ ପ୍ରଭୁଙ୍କ ଅପେକ୍ଷାରେ ଅଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। ଆଜିକାଲି 2 ଦିନ ଧରିକିରି ରଥଯାତ୍ରା ହେବ। ତେଣୁ ସମସ୍ତେ ଆନନ୍ଦର ସହିତ, କରୋନା ପରେ ମୁଁ ଭାବୁଛି ଲୋକଙ୍କ ଭିତରେ ଯେଉଁ ଭକ୍ତି ଭାବନା ଆସିଯାଇଛି ଏବଂ ସମସ୍ତେ ଯେଉଁ ପ୍ରାଚୀନ ପରମ୍ପରା ଆଜି ସେଇଟାକୁ ମେଣ୍ଟେନ୍ କରାହେଉଛି ବାରିପଦାରେ।